ନିମାପଡ଼ା ସମାଜସେବୀ ରୋଜାଲିନ ନାୟକଙ୍କ ସାମ୍ବାଦିକ ସମ୍ମିଳନୀ। ନିମାପଡ଼ାର ସମସ୍ୟାକୁ ସମାଧାନ କରିବା ରୋଜାଲିନଙ୍କ ମୂଳ ଲକ୍ଷ୍ୟ। ମୁଖ୍ୟତଃ ନିମାପଡ଼ାକୁ ସବ୍ ଡିଭିଜନର ମାନ୍ୟତା ପ୍ରଦାନ, ଚକବନ୍ଦୀ ସମସ୍ୟାର ସମାଧାନ, ଉଚ୍ଛେଦ, ଦୋକାନୀମାନଙ୍କ ଥଇଥାନ କରାଯିବା, ୱାର୍ଡ଼ରେ ଥିବା ଡ୍ରେନେଜ୍ ସମସ୍ୟାର ସମାଧାନ ପାଇଁ ଦାବି ରଖିବା ସହ ନିଜର ନନ୍ଦିଘୋଷ ଫାଉଣ୍ଡେସନ ଦ୍ୱାରା 15,000 ଲୋକଙ୍କ ପାଇଁ ଫ୍ରି I checkup କରିବା ଲକ୍ଷ୍ୟ ରଖିଥିବା ରୋଜାଲିନ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆପଣଙ୍କ ନନ୍ଦିଘୋଷ ଫାଉଣ୍ଡେସନ ଆପଣଙ୍କ ସହିତ ହିଁ ଅଛି। ତ ଆପଣଙ୍କର ସୁଖ ଦୁଃଖରେ ଯେବେ ବି ଆପଣ ମୋତେ ନିଜ ପାଖରେ ଚାହିଁବେ କି ମୁଁ ଆପଣଙ୍କ ପାଖରେ ପହଞ୍ଚିବି, ଆପଣ ସଙ୍କୋଚ ନ କରି ମୋ ପାଖକୁ ଆସିପାରିବେ। ମୁଁ ଆପଣଙ୍କ ପାଖକୁ ମଧ୍ୟ ଆସିବି, ଆପଣ ସୁଖ ଦୁଃଖରେ ଠିଆ ହେବି। ଆପଣଙ୍କର ଏବେ ସରକାର ନିଶ୍ଚିତ ପରିବର୍ତ୍ତନ ହେଇଛି, କିନ୍ତୁ ଆପଣମାନେ ସବୁବେଳେ ଜାଣନ୍ତୁ କି ନିମାପଡ଼ାର ଡେଭଲପମେଣ୍ଟ ହିଁ ମୋର ବି ମୋଟିଭ୍, ଆପଣମାନଙ୍କର ବି ମୋଟିଭ୍। ଆଉ ଆମେ ସେଇ ମୋଟିଭ୍କୁ ନେଇକି ଆଗକୁ ବଢ଼ିବା ଆଉ ଆମେ ଆଗାମୀକୁ ଆମ ସହିତ ମିଶିକି ହିଁ ଆମେ କାମ କରିବା ଆଉ ଏହା ଦେଖିବା କି ନିମାପଡ଼ା ଆଗକୁ କେତେ ପରିବର୍ତ୍ତନ ହେଉଛି। ଆଉ ସରକାର ଏଥର ଯେଉଁ ପରିବର୍ତ୍ତନ ଆମ ନିମାପଡ଼ାରେ ହେଇଛି, ଏଇଟା ମୁଁ କହିବି କି ପ୍ରାର୍ଥୀଠୁ ଅଧିକା ଏଠି ଦଳ ଯେଉଁ ପରିବର୍ତ୍ତନ ହେଇଛି, ଏଠି ବିଜେପି ସରକାରର ୱିନେବିଲିଟି ଆମେ ଦେଖିବାକୁ ପାଇଛେ। ନିମାପଡ଼ାର ଇତିହାସ ହିଁ ଅଛି କି 1995ରେ ବି ଆମେ ଦେଖିଥିଲେ, ଯେଉଁ ସରକାର ପରିବର୍ତ୍ତନ ହେବାର ଥାଏ ନିମାପଡ଼ା, ମୋ ନିମାପଡ଼ାବାସୀ ସେଇ ସରକାରକୁ ହିଁ ଭୋଟ ଦିଅନ୍ତି। ଏଇଟା ବିଜେଡ଼ି ପାଇଁ ବି ଗୋଟେ ଚେକ୍ ପଏଣ୍ଟ ହେଲା କି ଆମେ ଆଟଲିଷ୍ଟ କମ୍ପେୟାର କରିପାରିବା କି ବିଜେଡ଼ି ଆଉ ବିଜେପି ଭିତରେ କେଉଁ ସରକାର ଆକ୍ଚୁଆଲି ଡେଭଲପମେଣ୍ଟ ଆସ୍ପେକ୍ଟରେ କାମ କରୁଛି। ଏଇସବୁ ଛୋଟ ଛୋଟ ଡର୍ଟି ପଲିଟିକ୍ସ ନ କରିକି ଗୋଟେ ନ କୁହନ୍ତି, "Don't make a joke out of yourself", ସେଇ ଜିନିଷ ନ କରନ୍ତୁ, ଚାଇଲ୍ଡିଶ ପଲିଟିକ୍ସ ନ କରନ୍ତୁ, ଉଭୟ ସରକାର ମିଶିକି ଭଲରେ କାମ କରନ୍ତୁ, ଡେଭଲପମେଣ୍ଟ ପାଇଁ ଆଗକୁ ବଢ଼ନ୍ତୁ।
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।